ଲାଗୁନି ପଶିବ ବୋଲି। ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ପୂର୍ବ ଭିଡ଼ିଓରେ କ'ଣ ଅସୁବିଧା ହେଲା ଆପଣମାନେ ଦେଖିଥିବେ ଆଜ୍ଞା। ଆକ୍ଚୁଆଲି କିଛି ଦିନ ହେଲାଣି ଗୋପ୍ରୋ ଖରାପ ହେଇଥିଲା, ଗୋପ୍ରୋ ମାନେ ତା ବ୍ୟାଟେରୀ ଖରାପ ହେଇଯାଇଥିଲା, ସେଥିପାଇଁ ମୋବାଇଲରେ ଭିଡ଼ିଓ ଚାଲୁଥିଲା, ମୋ ସାଙ୍ଗରେ କେହି ନଥିଲେ। ତ ମୁଁ ଯେଉଁଟା ଗଲି ରାତିରେ, ସେ ଭାଇ ଯିଏ ଯାହା ଗାଡ଼ିରେ ସାପ ପଡ଼ିଥିଲା ତାକୁ ମୋବାଇଲ ଧରେଇଦେଲି, ତ ସିଏ ପ୍ୟାନିକ୍ ହେଇକି ସେ ଭିଡ଼ିଓ ବନେଇ ପାରିନି, କାଟିଯାଇଛି। ଭାରି ମନ ଖରାପ ହେଲା। ଆପଣମାନେ ବି କମେଣ୍ଟ କରିଥିଲେ, ସେଥିପାଇଁ କାମ ସାମ ଦଣ୍ଡଭେଦ ଲଗେଇକି ଗୋପ୍ରୋ ବ୍ୟାଟେରୀ ଦୁଇଟା ଆଜ୍ଞା ନେଇ ଆସିଛି। କାରଣ ଗୋପ୍ରୋ ବ୍ୟାଟେରୀ ଆଜି ପର୍ଯ୍ୟନ୍ତ ଆଣିପାରୁନଥିଲି, କାହିଁକିନା ବହୁତ ଏକ୍ସପେନ୍ସିଭ୍ ଥିଲା। ଯେମିତି ଯାହା କରି ମୁଁ ନେଇ ଆସିଲି ଗୋପ୍ରୋ ବ୍ୟାଟେରୀ। ତାରି ଭିତରେ ଏଇନା ଗୋଟେ ରେସ୍କ୍ୟୁ କଲ୍ ପଳେଇ ଆସିଛି ଧାନଗରପଡ଼ା ମହାନସାହିରୁ। ଜଣେ ଭାଇ କଲ୍ କରିଥିଲେ, ତାଙ୍କ ଅଗଣାରେ ଗୋଟେ ନାଗ ସାପଟେ ଛିଡ଼ା ହେଇଛି, ପୁରା ଟେନସନ୍ ନେଇକି ଅଛନ୍ତି ସେମାନେ। ଆଜି ଗୋଟେ ଡିଫରେନ୍ସ ଷ୍ଟାଇଲ୍ରେ ଭିଡ଼ିଓ ବନେଇବି ମୁଁ ଏକା ଯାଉଛି, ଯେମିତି ମୁଁ ଦେଖୁଛି ସେମିତି ଆପଣମାନେ ରେସ୍କ୍ୟୁଟା ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ସେ ବେଲ୍ ଆଇକନ୍ ଖୋପିଦେବେ, କାହିଁକିନା ମୁଁ ଏମିତି ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ବେଳେବେଳେ ହେଇପାରୁନି। ଯେତେବେଳେ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ, ଆମେ ଚାଲ ନାଗ ମହାରାଜକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଏଇଟା ମଙ୍ଗଳା ମନ୍ଦିର କି ଭାଇ? ଆପଣ ଫୋନ୍ କରିଥିଲେ? କୋଉଠି କହିଲେ? ଏଇଠି ଥିବ ଗାଡ଼ି।
ଅଛି ତ।
ଆଜ୍ଞା, ଆସିଲେ ଆସିଲେ ଆଜ୍ଞା, ଆସିଲେ।
ଏଇପଟେ ଆସ।
ଭାଇ ଶୁଣ, ଏଇ ପିଲାଟା ଯୋଉ କଳା ସାର୍ଟ ପିନ୍ଧି ନାହିଁ, ସେଇ କହୁଥିଲା ମତେ ଗୋଟେ ଅଖା ଦିଅ ଧରି ପକେଇବି।
ନା।
ହଁ, ତାକୁ ଟିକେ ନା ଦେଖିଲ କଣ ତା ହାଲତ, ତାକୁ ତାର ଟିକେ ଭଲ ଟିକେ ସୁଟିଂଟା କରିବ।
ହେରେ ତୁ ଧରିଦେବୁ?
କହି ଗୋଟେ ଅଖା ଖାଲି ମତେ ଦଉନ।
ହଁ, ସେ ଧରିଦବ।
ହଁ।
ସେ ଗାତ ଭିତରୁ ଧରି ଯାଉଛି ହାତ ପୁରେଇକି।
ଏ କଳାକାର ତାହେଲେ।
ଯା ଯା ଯା, ଦେଖ ଟ୍ରେନିଂ ନେ, ତାଙ୍କ ଟ୍ରେନିଂ ନେ।
ସେ ତମେ ଯିବ କେମିତି ତମେ?
ହଁ।
ତମେ ଘରକୁ ଯିବ କେମିତି?
ଘରୁ ଯିବି କେମିତି ମାନେ ଘର ବାଟ ନାହିଁ କି?
ନା, ଝରକା ଡେଇଁକି ଯିବ।
ଝରକା ଡେଇଁକି ଯିବାକୁ ପଡ଼ିବ।
ହଁ, ତମର ତ ଗୋଡ଼ ଖରାପ ବୋଧେ।
ହଁ। କୋଉ ଜାଗାରେ ଅଛି କହିଲ?
ରଜୁଟା ଦେଖାବେ।
ଏ ଘର ଭିତରୁ ବାଟ ନାହିଁ?
ନା।
ଆଉ କହିଲେ ଅଗଣାରେ ଅଛି ବୋଲି।
ବାଟ ତାର ଲକ୍ ଅଛି।
ପାହାଚରେ ଚେୟାର ରହିବନି।
କୋଉ ପଟେ ବାଟ ଅଛି?
ନାଇଁ, ସେ ବାଟ ଯିଆ ଲକ୍ ଅଛି ନାହିଁ। ଗୋଟେ କାମ କରୁନ।
ବସି ହବ ବା।
ମୋ ଗୋଡ଼ ଖରାପ ନା, ମୁଁ ପଛ ଡେଇଁ ଯାଇପାରିବିନି।
ଡବାଟା ଆଗ ସୁରକ୍ଷିତ ଆଣ।
ଏ ପୁରା ସେଠିକି ଦେଖନ୍ତୁ, ପୁରା ସେଠିକି ଛୁଇଁଛି।
ହୁଁ, ସେ ଲକ୍ଟା କ'ଣ ହେଇଛି, ଖୋଲି ହେବନି?
ନାଇଁ ବା।
ଆ ଭିତରୁ ମୁଁ ଯାଇପାରିବିନି ଭାଇ, ପୁରା ସିରିୟସ୍ ବାଲା କେସ୍ ହେଇଗଲା। ସେ ଯାହା ଘର ସେ ରହୁନାହାନ୍ତି ବୋଧେ ଏଠି। ଆଉ ଏ ଝରକା ଗୋଟେ ସାପ ଅଛି, କି ଅବସ୍ଥା। ହଉ ଆଣ ଦେଖିବା, ସିଡ଼ି ଆଣ, ଯିବା ଆଉ।
ଟୁଲ ଲମ୍ବା ହାଇଟ୍ ଟୁଲ ହେଲେ ଏପଟେ ଗୋଡ଼ ଦେଇକି ସେପଟେ ଗୋଡ଼ ଯାଇପାରିବ।
ଏପଟ କରିକି ସେପଟ ଏ ତାଙ୍କ ଗୋଡ ଭଲ ନାହିଁ।
ଗୋଡ଼ଟା ଖରାପ ତ ସେଥିପାଇଁ ସେ କହୁଥିଲେ ନା।
ହଁ,
ଆମର ସେ ଚେୟାରଟା ଆଣିବା କିଏ ଗଲା?
ସୁନୁ ଯାଇଥିଲା ନାଇଁ, କେହି ସବୁ ଭିତରକୁ ଯାଅ।
ସେଇପଟେ ପକା, ସେଇପଟେ ପକା, ଭିତର ପଟେ।
ନାଇଁ ମ, ତାଙ୍କ ଗୋଡ ଖରାପ ପାଇବନି। ତାଙ୍କ ଗୋଡ ଭଲ ନାହିଁ।
ଦେଖେ।
ଟୁଲ ହେଲେ ଆରାମରେ ପଳାନ୍ତେ। ଭାଇ ଦେଖୁନ, ପଳେଇବ ଟୁଲ ଅଛି ଆଗେ।
ଯିବା ଆଉ ସେ ବାଟ ନାହିଁ ଆଉ।
ସାପ ଅଛି, ସାପ
ସାପ ତ ଜନ୍ମ ହେଲା।
ସାପ ଅଛି।
ହେଲମେଟଟା କାଢି ଦିଅ।
ତମକୁ ସବୁ ଜଣା।
ତୁ ଜାଣିଛୁ, କହିଦେ, ହେଲମେଟ କାଢିଦେବେ।
ନାଇଁ, ତମର ସବୁ ଭିଡ଼ିଓ ରେକର୍ଡିଂ ହଉଛି। କାନ୍ଥଟା।
ଅତ ତ କହୁଛନ୍ତି।
ସେଥିରେ ସେ ଗୋଡ଼ ଉପରେ ଇଏ କରନ୍ତୁନି।
ସେଇଠି ଅଣେଇକି ବାଗିକି ଖାଲି ସବୁ ଅନେଇକି ଦେଖୁଛି ସବୁ ଆଉ।
ହୁଁ।
ସିଏ ଦେଖୁଛି।
ହୁଁ, ଫଣା ଉଠେଇ ଛିଡ଼ା ହେଇ ଅନେଇ ସବୁ ଦେଖୁଛୁ।
ସବୁ ଦେଖୁଛି।
ଗୋଟେ ଡବା ଆଣିଦବ ଭାଇ, ଡବା।
ଡବା ଗୋଟେ, ଡବା ଡବା।
ଡବା ଗୋଟେ ବଡ଼ ଦିଅ।
ସେ ରାଗି ଯାଇଛି ସେ।
ହୁଁ।
ତା କେଞ୍ଚା କେଞ୍ଚି କରିଦେଇଛନ୍ତି ତ ରାଗି ଯାଇଛି।
କେତେ ତ ଲଗେଇକି ଏଇଟା ଗୋଟେ ଆବାଣ୍ଡେଣ୍ଟ ଘର, ଆପଣମାନେ ଦେଖୁଛନ୍ତି ଘର ଅବସ୍ଥା କ'ଣ ହେଇଛି। ଆଉ ଏଠି ନାଗ ଆମର ଗୁଡ଼େଇ ଗାଡ଼େଇ ହେଇ ବଇଛି। ଗୋଡ଼ ପାଇଁ ମନ ଦୁଃଖ କେବେ ହୁଏନି, କିନ୍ତୁ ଯେତେବେଳେ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହୁଏ ଭାରି ମନ ଦୁଃଖ ହୁଏ। କ'ଣ ହେଲା, କ'ଣ ହେଲା? ଏ ଭାଇ ଦେଖୁଛ ତ, ପୁରା ନିଆଁ ହେଇକି ବସିଛି ନାଗ। ଏ ତାପରେ କେଞ୍ଚା କେଞ୍ଚି କରିଦେଇଛନ୍ତି, ପୁରା ତାତିକି ଅଛି ଆଉ। ହାଇ ବ୍ୟୁଟିଫୁଲ୍।
ଭାଇ, କଣ ତା ଦେହ ଭଲ ନାହିଁ ନା କଣ?
ହଁ, ଜ୍ୱର ହେଇଛି। ହେଇ ହେଇ, କ'ଣ କିରେ?
ଗୋଟେ
ୱାଓ, କ'ଣ ହେଇଛି ମ ଏଇଟା? ରହ ରବେ, ଡବାଟା ଆଣିଲ ଭାଇ, ଡବାଟା।
ହଁ, ଏଇଠି ଏଇଠି। ଭାଇ, ସେ ଗଲେ
ହଁ,
ସୁଟିଂଟା କରିବୁନି।
ବ୍ୟୁଟିଫୁଲ୍ କୋବ୍ରା। ଆପଣମାନେ ଦେଖୁଛନ୍ତି ଭାରତରେ ମିଳୁଥିବା ଗୋଟେ କମନ୍ ବିଷାକ୍ତ ନାଗ ସାପ, ଯିଏକି ଏଠି କୌଣସି କାରଣବଶତଃ ଗଳି ପଡ଼ିଛି ଆଉ ବାହାରିକି ଯାଇପାରୁନି। ହେଇ ବିୟୁଟି,
କଲର ଚେଞ୍ଜ ହଉଛି, ଦେଖୁଛୁ
କଲର୍ ଚେଞ୍ଜ, ତାକୁ କେଞ୍ଚା କେଞ୍ଚି କରିଦେଇଛ, ସେ ପୁରା ରାଗିକି ନିଆଁ ଆଉ।
ପୁରା ରେଣ୍ଡମ ଉପରେ ଅଛି ଆଉ। ଭାଇ, ଆଗ ଡବାରେ ପୁରେଇ ଦିଅ, ତମ ଗୋଡ଼ ଭଲ ନାହିଁ।
ହେ ବିୟୁଟି, ହେ ପଛଆଡ଼େ ଚିହ୍ନ ଦେଖୁଛ ତ, ସଲିଡ୍ ହେଇଛି ନା ଗୋଟା।
ରେକର୍ଡିଂ କରି ନେଇଯାଇଛି।
ଚାଲ ଚାଲ। ମୁଁ ହାତ ନ ଲଗେଇ ଟ୍ରାଏ କଲି ପଶିବା ପାଇଁ, କିନ୍ତୁ ସେ ଲାଗୁନି ପଶିବ ବୋଲି। ଓ ଭାଇ, ଓ ଭାଇ, ରଟା ଝଟା ମୋଟା କ'ଣ ସବୁ ହେଇଛି। କୁଆଡ଼େ ପଶିଲୁ? ନେ ଆ, ବାହାରିକା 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 ବାହାରିକା। ଭାଇ, ପୁରା ନିଆଁ ହେଇକି ଅଛି। ଭାଇମାନେ, ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏମିତି ତିଆରି କରୁଛି ମୁଁ, ଯେମିତି ଯାହା ହେଇଥିବ ଟିକେ ମ୍ୟାନେଜ୍ କରିଦେବେ, କିଛି କହିବିନି। ହଉ, ଚାଲ ଚାଲ। ବଡ଼ ହଇରାଣ କଲା ସାପ ସାର୍। ହେ ହେ,
ଖାଇଛି, ଦେଖୁଛୁ ତା ପେଟ।
ଜାଗା ଯାହା ହେଇଛି ଏଠି ସାପ ପଶୁନି। ଚାଲ ଭାଇ, କ୍ୟାପ୍ଟା ଦବ।
ଗୁନୁ।
ଏ ଭାଇ, ଏ ଭିତରେ ପୁରା କେମିତି କାମୁଡ଼ି ଦେଖୁଛ ତ, ଏଟା ପୁରା ନିଆଁ ରଡ଼ଟା। ଶଳା କ'ଣ ଗୋଟେ ଖାଇଥିଲା ବୋଧେ, ବାନ୍ତି କରୁଛି ଆଉ। ହଁ ତ,
କଣ ଗୋଟେ ଖାଇ ଦେଇଛି।
ହଁ, ଗୋଟେ ଖାଇଥିଲା ଗୋଟେ କଣ୍ଟା, ବାନ୍ତି କରୁଛି ବା। ଏ ଭାଇ ଭାଇ ଭାଇ,
ଏଇଟା ନାଲି ପଡ଼ିଯାଇଛି।
ବାନ୍ତି କରିଦେ
ନାଇଁ, ବାନ୍ତି
ବୋଲୋ।
ସେ ସେଇଥିପାଇଁ ଝିଅ ସେଇଠି ଅଛି।
ବେଙ୍ଗ ବା, ବେଙ୍ଗ ବେଙ୍ଗ ବେଙ୍ଗ।
କଣଟା?
ବାହାର କଲା ବା,
ବେଙ୍ଗ ଭାଇ।
ବାହାର କରିସାରିଲାଣି।
ଆଉ କିଛି ନାହିଁ।
କଣା କରି ଗୋଟେ କ'ଣ ଦେଲେ, କଣା କରି ଗୋଟେ କ'ଣଟା ଦେଲେ।
ନାଲି ଆମ୍ବ।
ମୁଁ କେମିତି ଆଇଛି ଦେଖିଲା ଟେନସନ୍ ଲାଗୁଛି। ଏଇଟା ଗୋଟେ ଝରକା, ଚେୟାର ଉପରେ ଗୋଡ଼ ଦେଇକି।
ନନ୍ଦନକାନନ ଛଡ଼ା ହବ ନା କଣ?
ନାଇଁ ଭାଇ, ଜଙ୍ଗଲ ଛଡ଼ା ହବ।
କୋଉ ଜଙ୍ଗଲ?
ସରକାର ତାକୁ ଟିକେ ନେବୁ ଉଠେଇବା।
ହଁ।
କୋଉ ଜଙ୍ଗଲ? ଏଇ ପାଖ ପାଖ ନା କୁଆଡ଼େ ଦୂର ବାଟ? ଭାଇ,
ହଁ,
କଣ କେମିତି? ଏଇ ଯାଅ, ତମ ଘରେ ରଖିବ।
ହାତ ହାତ।
ଏଇ ଟିକେ ଧର।
ଟିକେ ଚେୟାରଟା ଧର।
ହାତ ଦେଖି, ହାତ ଦେଖି। ଏଇଟା ଧରି କରୁଛି, ଏଇଟା ଧରି କରୁଛି, ଗୋଡ଼ ମୋଡ଼ି ହେଇଯିବ।
ଗୋଡ଼ଟା ହଁ, ସେ ଧରିବେ, ତମେ ଟିକେ ବାଗେଇ ଦେବେ। ଆଗ ଠିଆ ହେଇଯାଉନ ଚେୟାର ଉପରେ।
ନବୁ, ରଖିବୁ
ହ୍ୟାଲୋ।
ଦେଖିଲୁ?
ବାଗେଇ ବାଗେଇ ଉଠି ପାରୁନାହାନ୍ତି।
ହେଲା ହାଇ।
ବସି ରୁହନ୍ତୁ।
ରଡେ ପଳେଇ ଆସ।
ଚେୟାରଟା ପଡ଼ିଗଲା।
ପଡୁ ପଡୁ।
ହଁ, ପଡ଼ିଯାଉ ପଡ଼ିଯାଉ।
ଏଇଠି କୁଆଡେ ଗଲା?
ପଡୁଛି ଆର ଉଠିଯିବ।
ଆସ୍ତେ ଆସ୍ତେ।
ଓହୋ ଭାଇ ରେ, ଟିକେ ସାଇଡ଼୍ ଦେଲ ଭାଇ।
ଆସ, କାଣ୍ଡରେ ହାତ ଠୁକି।
ହଁ, ଶଳା ନାଗ ତୋ ପାଇଁ କେତେ ହଇରାଣ ଦେଖୁଛୁ ତ, ଏ ଭିତରେ ଫଁ ଫଁ ହଉଥା। ଓ ଭାଇ, ଚାଲ।
ଟିକେ ଟିକେ ରହିଯାଅ, ଛାଡ଼ିଦିଅ।
ବାଡ଼ିଟା ବାଡ଼ିଟା ବାଡ଼ିଟା।
ବାଜି ଚଳିବ।
ଦେଖ ସେ କେମିତି ବୁଲୁଛି ତା ଭିତରେ।
ଭାଇ, ଚାଲ, ଯଦି ଖରା ଅଛି ମରିଯିବା।
ଦେଖିଲୁ,
ହଁ ଭାଇ, ଛାଇ କୋଉଠି କହିଲ? ପଶିଯିବା ପୁଚକିନା।
ଏ ଟିକେ ବସି ଯାଉନାହାନ୍ତି।
ହଁ ଭାଇ, କ'ଣ ହଉଛି? ପୁରା ନିଆଁ ହେଇକିନା ଅଛି ସବୁ।
ଛାଡ଼ ଛାଡ଼ ଛାଡ଼।
ଫୁଟେଇ ଦବ ଭାଇ, ଡବା ମିଶେଇ ଫୁଟେଇ ଦବ।
ଦେଖିଲୁ କୋଉ ରେଟରେ ସେ ଉଠୁଛି।
ଚାଲ ଚାଲ ଚାଲ, ସାଇଡ଼୍ ଦିଅ। ଛୋଟ ଛୁଆଙ୍କୁ ସାପ ଦେଖିବା କଥା ନୁହଁ ଭାଇ, ଭଲ ନୁହଁ। ଖରା ହେଉଛି, ସେ କୁକୁର ଗୁଡ଼ା ଧକେଇ ଗଲାଣି ପୁରା। ଆଉ ଗଛ ଟିକେ ଅଛି ବୋଲି, ଗଛର ମୂଲ୍ୟ ଗଛ ତଳେ ଛିଡ଼ା ହେଲେ ଜଣାପଡ଼େ। ଗଛ ଟିକେ ଅଛି ବୋଲି ବହୁତ ଭାଇମାନେ, ବହୁତ ଲୋକ ଆଜି ଛିଡ଼ା ହେଉଛନ୍ତି। ଆମର ତ ଅବସ୍ଥା ଖରାପ ଖରାରେ ବୁଲିକି। ଆଉ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନାଗ ମହାରାଜକୁ ନେଇକି ଗୋଟେ ବ୍ୟୁଟିଫୁଲ୍ ଜାଗାରେ। ବିଚରା ସେଇଠି ବାନ୍ତି କରିଦେଇଥିଲା। ବାଟ ସାରା ଖାଲି କଲବଲ କଲବଲ ହେଉଛି। ପୁରା କାମୁଡ଼ା ନାଗଟା, ବାଗେଇକି ଛାଡ଼ିବାକୁ ପଡ଼ିବ, ନହେଲେ ଧୀକିନା ଦେଇଦେବ। ଯା, ଖରାରେ ପୁରା ଟେନସନ୍ ହେଇକି। ଚାଲ ଏବେ ଯାଉନୁ। ଏଇ ପଣା ଉଠଉଛି ବା। ଯା ସିଲମିଲ ଯା। ହେଲା, କୁଆଡ଼େ ଇଆଡ଼େ ଇଆଡ଼େ କୁଆଡ଼େ ଯାଉଛି? ଗୋଡ଼ଉଛି, ଚଢ଼ି ଯାଉଛି ଉପରକୁ।
ଆଗେ ଗିଲାସ ନେଇ ପଳେଇଲା।
ଫାଇନାଲି ଆପଣମାନେ ଦେଖିଲେ, ସାପଟା ପୁରା ଆରାମସେ ପଳେଇଲା, ଗୋଟେ ଗାତ ଭିତରେ ପଶିଗଲା। କାହିଁକିନା ଆଜି ଖରା ପ୍ରଚଣ୍ଡ ହେଉଛି। ମୋ ଅବସ୍ଥା ଦେଖି ଆପଣମାନେ ବୁଝିପାରୁଥିବେ, ପୁରା ହ୍ୟୁମିଡ଼ିଟି ଅଲଗା ପ୍ରକାର, ତାକୁ ବି ଗରମ ଲାଗୁଥିବ। ସେଥିପାଇଁ ସେ ଗୋଟେ ଗାତ ଭିତରେ ପଶିଗଲେ। ତାକୁ ଟିକେ ମେ ବି ଥଣ୍ଡା ଲାଗିବ। ଉୟୁଙ୍କା ଗୋଟେ ଗାତ ଥିଲା, ତାରି ଭିତରେ ସେ ପଶିଗଲା। ଯେଉଁଠିକି ଯାଇଥିଲୁ ଆଜ୍ଞା, ବହୁତ ବଢ଼ିଆ ଲୋକ ଥିଲେ। କାହିଁକିନା ଆପଣ ଯଦି ଭିଡ଼ିଓ ସ୍କିପ୍ କରିନାହାନ୍ତି ତାହେଲେ ଦେଖିଥିବେ, ସେଠି କିଛି ଭଉଣୀମାନେ ଥିଲେ, ମାଉସୀମାନେ ଥିଲେ। ସେମାନେ ଭାରି ବ୍ୟସ୍ତ ଥିଲେ ଯେ ମୋ ଗୋଡ଼ ଖରାପ, ମୁଁ ତା ଭିତରୁ କେମିତି ଯିବି। ଆଉ ଜଣେ ସେଠି ଥିଲେ, ଛାତ ଉପରେ ଥିଲେ, ସେ କହୁଛନ୍ତି ଯେ ତାଙ୍କର କିଛି ଅସୁବିଧା ହେଲା, କାହିଁକିନା ଯାହା ଘର ସେଇଟା ସେ ସେଠି ରହୁନାହାନ୍ତି। ତାଙ୍କର ସେ ଯେଉଁ ଘରର ତାଲା ସେ ପକେଇ ଦେଇ ଯାଇଛନ୍ତି। ତ ତାଙ୍କ ନମ୍ବର ଲାଗିଲାନି କି କ'ଣ ହେଲା, ଗଡ୍ ନୋଜ୍। ତ ତାକୁ ଡେଇଁକି ଯିବାକୁ ଥିଲା, କାହିଁକିନା ତା ଚାରିପଟ ଯାକ ବହୁତ ଲୋକଙ୍କର ଘର ଅଛି। କେଉଁ ବାଟେ ବାହାରି ଆସି ପୁଣି ଯଦି କାହା ଘରେ ପଶିଯିବ ତାହେଲେ ବିପଦ ବୋଲି ସେମାନେ ମୋତେ ଡାକିଥିଲେ। କାରଣ ସେ ମୋତେ ଷ୍ଟାର୍ଟିଂରୁ କହିଥିଲେ ଅଗଣା ବୋଲି, କିନ୍ତୁ ଯେହେତୁ ତାଙ୍କ ଘର ଅଗଣା ଭିତରେ ସେଇଟା ଅଛି ବୋଲି ସେଇଟା ସେ ଅଗଣା କହିଦେଇଛନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ଅଗଣା ନଥିଲା, କାନ୍ଥ ଡେଇଁକି ଯିବାକୁ ପଡ଼ିଲା। ଯାହା ବି ହଉ, ଭଲରେ ଭଲରେ କିଛି ହେଇନି, ସବୁ ଠିକ୍ଠାକ୍ ହେଇଗଲା। ବାହାରିଲା ବେଳକୁ ଖାଲି ସେ ଚେୟାରଟା ଟିକେ ହଲଚଲ ହେଇଗଲା, ମୁଁ ପଡ଼ିଯାଇଥାନ୍ତି, ଭାଇମାନେ ଉଠେଇକି ବାହାର କରିଦେଲେ। ଧନ୍ୟବାଦ ଭାଇମାନେ, ତୁମେ ଯଦି ଭିଡ଼ିଓ ଦେଖୁଛ। ଆଉ ଭାଇ, ଆଜି ଯେଉଁ ଭଳିଆ ଗରମ ହେଉଛି ତ ମୁଁ ବେଶୀ ଗପିଲେ ଏଇଠି ହିଁ ଟଳି ପଡ଼ିବି, ତେଣୁ ବେଶୀ ଆଉ କିଛି ଗପୁନି। କାହିଁକିନା ନାଗସାପ ବିଷୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ ଅଧାରୁ ଅଧେ ଭିଡ଼ିଓ ହେଉଛି ନାଗସାପର। ଏତିକି କହିବି, ସାପ କାମୁଡ଼ା ଯେମିତି ସଡ଼କ ଦୁର୍ଘଟଣା, ସେମିତି ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା, ଗୁଣିଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ହାତରେ ଯଦି ମୁଦି, ଚୁଡ଼ି, ଘଣ୍ଟା ଅଛି ତାକୁ ଇମିଡ଼ିଏଟଲି କାଢ଼ିବେ, କାହିଁକିନା ସାପ କାମୁଡ଼ିଲା ପରେ ସ୍ୱେଲିଂ ହେବାର ସମ୍ଭାବନା ଅଛି। ମନ୍ଦିର ଯାଆନ୍ତୁ, କେହି ମନା କରିନାହାନ୍ତି। ପେସେଣ୍ଟକୁ ଆଗ ହସ୍ପିଟାଲ ପଠାଇ ଦିଅନ୍ତୁ, ତାପରେ ଆପଣ ମନ୍ଦିର ଯାଆନ୍ତୁ। ସବୁବେଳେ ମନେ ରଖିଥିବେ, ଯାହାକୁ ସାପ କାମୁଡ଼ି ତାକୁ ଆଶ୍ୱାସନା ଦେବେ, ଆଦୌ ତାକୁ ପ୍ୟାନିକ୍ କରାଇବେନି। ପ୍ୟାନିକ୍ ହେଉଛି ସବୁଠୁ ବଡ଼ ଶତ୍ରୁ ସାପ କାମୁଡ଼ିବା, ଯେଉଁ ସାପ ବିଷର, କାରଣ ସେଇଟା ଜଲ୍ଦି ସ୍ପ୍ରେଡ଼ ହେବ ବଡ଼ି ଦେହରେ। ତ ଛାଡ଼ନ୍ତୁ, ଆଉ ବେଶୀ ଗପିବାନି, ଆଉ ଭିଡ଼ିଓ ଲମ୍ବା କରିବାନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।